Hello friends, good morning, ଜୟ ଜଗନ୍ନାଥ, ନମସ୍କାର। Welcome to our YouTube channel Couples Ka Dhaba. ଆମେ ଫୁଡ଼୍ ରିଲେଟେଡ଼୍ ଆଉ ବ୍ଲଗିଂ ରିଲେଟେଡ଼୍ ଭିଡ଼ିଓ ଏଥିରେ ନେଇକି ଆସିବୁ। ଆଶା କରୁଛି ଆପଣମାନେ ଦେଖିକି ନିଶ୍ଚୟ ଏନ୍ଜୟ କରିବେ ଆଉ ସପୋର୍ଟ ନିଶ୍ଚୟ କରିବେ। କ'ଣ ପାଇଁ ନା ଫାଷ୍ଟ ଟାଇମ୍ କ୍ୟାମେରା ଫେସ୍ କରୁଛି, ଫାଷ୍ଟ ଟାଇମ୍ ଆପଣଙ୍କ ସହିତ କଥା ହେଉଛି, ଟିକେ ନର୍ଭସ୍ ଲାଗୁଛି। କିନ୍ତୁ ମୋର ଆଶା ଅଛି ଯେ ମୁଁ ଆପଣମାନଙ୍କ ସପୋର୍ଟ ନିଶ୍ଚୟ ମିଳିଲେ ମୁଁ କ୍ୟାମେରା କ'ଣ, ଆପଣଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିପାରିବି, ଆସିବି। କେବଳ ଆପଣଙ୍କ ସପୋର୍ଟ ଦରକାର ଟିକେ। ହଁ, ତ ଏବେ ମୁଁ ଯାଉଛି, ଚିକେନ୍ ପାଇଁ ଯାଉଛି। ଦେଖିବା ମୋ ୱାଇଫ୍ କ'ଣ କରୁଛି। ଆଉ ଚାଲନ୍ତୁ ଯିବା, ଚିକେନ୍ ପାଇଁ ଯିବା। କ'ଣ କରୁଛୁ? ହୁଁ? ହାଏ କରିଦେ।
ହାଏ।
ମୁଁ ଯାଉଛି, ଚିକେନ୍ ପାଇଁ ଯାଉଛି। ହୁଁ, ଆଉ କ'ଣ ଆସିବ?
ପିଆଜ।
ଓକେ, ଯାଉଛି ମୁଁ, ବାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଚିକେନ୍ ନେଇକି ଆସିବା। ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ଭଲ ପିଲାଟେ ତ ଚିକେନ୍ ଦିଏ, ମୁଁ ତାଠୁ ହିଁ ଚିକେନ୍ ଆଣେ। ଚାଲନ୍ତୁ ଯିବା। ଏଇଟା ହେଉଛି ଚିକେନ୍ ଦୋକାନ, ତା ସାଇଡ଼ଟା ହେଉଛି ମାଛ ଦୋକାନ। ମୋ ମମି ବସିକି ଏଠି ରସୁଣ ଛଡ଼ଉଛନ୍ତି। ମମି, ହାଏ କରିଦେଲ। ଏଠି ମୁଁ ନେଇ ଆସିଲି ଜିନିଷ। ତ ଫ୍ରେଣ୍ଡସ୍, ଆମର ପିଆଜ କଟା ଷ୍ଟାର୍ଟ ହେଇଗଲାଣି। ମୋ ମମି ସେପଟେ ରସୁଣ ଛଡ଼େଇକି ଅଦା କାଟୁଛନ୍ତି। ମାମୁଲୁ ଏପଟେ ବସିକି ଠକ ମାରୁଛି। ଆଉ ତ ପିଆଜ କାଟୁନୁ। ମାମୁଲି ଏନେ ପିଆଜ କାଟିବ। ସବୁ ଆରେଞ୍ଜମେଣ୍ଟ ହେଇଗଲା ପରେ ଆଜି ଆମର ବିନା ଟମାଟୋ ଚିକେନ ତରକାରୀ ହେବ, ଦେଶୀ ଷ୍ଟାଇଲ, ବିନା ଟମାଟୋ। ଟମାଟୋ ଯେତେ ରେଟ୍ ହେଲାଣି, ଟମାଟୋ ଆଣି ହେଉନି। ବିନା ଟମାଟୋ ଚିକେନ ତରକାରୀ। ତ ଚାଲନ୍ତୁ ଫ୍ରେଣ୍ଡ, ସବୁ ଇନଗ୍ରିଡ଼ିଏଣ୍ଟସକୁ ଆରେଞ୍ଜ କରିସାରିଲା ପରେ କେମିତି କ'ଣ ଆମର ଦେଶୀ ମାନେ ହୋମ୍ ଷ୍ଟାଇଲ୍ ଚିକେନ କରି ହେଉଛି, ପ୍ରସ୍ତୁତି ଦେଖେଇବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମର ପୁରା ରେଡ଼ି ହେଇଗଲା। ଏଠି ଅଛି ଅଦା, ରସୁଣ ଆଉ କଟା ପିଆଜ, ଧନିଆ ପତ୍ର, କିଛି ଗୋଟା ମସଲା। ଆଉ ଆମେ ଅଦାକୁ ରସୁଣକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ଚିକେନ୍ ବି ଏପଟେ ଧୋଇକି ରଖିଛି, 750 ଗ୍ରାମ ଚିକେନ୍ ଅଛି। ଏପଟେ ଲଙ୍କାଗୁଣ୍ଡ 1 ଟେବଲ୍ ସ୍ପୁନ୍ ଆଉ ହାଫ୍ ଟେବଲ୍ ସ୍ପୁନ୍ ଅଛି ହଳଦୀ ଗୁଣ୍ଡ, 1 ଟେବଲ୍ ସ୍ପୁନ୍ ଅଛି ଚିକେନ୍ ମସଲା ଆଉ ଧନିଆ ପାଉଡ଼ର ଅଛି 1.5 ଟେବଲ୍ ସ୍ପୁନ୍ ପାଖାପାଖି। ଧନିଆ ପାଉଡ଼ରଟା ଟିକେ ଅଧିକ ପକେଇଲେ ଭଲ ଲାଗେ। ତ ଚାଲନ୍ତୁ, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା। ଅଦା ରସୁଣଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ହେଇଗଲା ଗ୍ରାଇଣ୍ଡିଙ୍ଗ ଆମର। ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ ହେଇଗଲା। କଡ଼େଇ ତାତିଲେ ଏବେ ଦେବା ସୋରିଷ ତେଲ। ତେଲ ଦେ। ଏବେ ବସିଗଲା କଡ଼େଇ, ସେଠିରେ ପଡ଼ିଲା ସୋରିଷ ତେଲ। ତେଲର ଟିକେ ତାତୁ, ଟିକେ ହାଲକା ତାତିଲେ କ'ଣ ହେଲେ ନା, ସେ ସୋରିଷ ତେଲର ସ୍ମେଲଟା ମରିଗଲେ ତାପରେ ଚିନିଟା ଦେବୁ, କଲର୍ ବି ଆସିବ ଆଉ ସୋରିଷ ତେଲର କଞ୍ଚାପଣଟା ଲାଗିବନି। ହଁ, ଏବେ ତା
କଲର୍ ମସଲା ପକାଏନି।
ଯେଉଁଟାକି କାଶ୍ମୀର ଲଙ୍କାଗୁଣ୍ଡ ପକେଇକି ବି କଲର୍ ହେଇପାରିବ, ବଟ୍ କିନ୍ତୁ ଆପଣ ଏମିତି ତେଲରେ ଚିନି ଦେଇକି କଲେ ବି ପୁରା ଇଏ ହେବ। ଆଉ ଆପଣମାନେ ଭାବୁଥିବେ, ଆଜି ଗୋଟେ ଏମିତି ଷ୍ଟାର୍ଟିଂ ଡେରେ ବି ଏମିତି ସିମ୍ପଲ୍ ରେସିପି, ଗୋଟେ ଚିକେନ୍ ରେସିପିରୁ ମୁଁ ଷ୍ଟାର୍ଟ କଲି। ଆକ୍ଚୁଆଲି ସଡନଲି ପ୍ଲାନିଂ ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ କରିଲୁ ସଡନଲି। ତ ଆପଣମାନଙ୍କ ପାଇଁ କିଛି ଗୋଟେ ଭିଡ଼ିଓ ତ ଆଜି ପକାଇବି, ସେଇଥିପାଇଁ ଚିକେନ୍ ତରକାରୀରୁ ହିଁ ଷ୍ଟାର୍ଟ କରିଦେଉଛି। ଭଲ ଭଲ ଭ୍ଲଗିଂ ବି ଆଣିବୁ। ତ ଏବେ ଚିକେନ୍ ପଡ଼ିବ, ସରି, ପିଆଜ ପଡ଼ିବ। ନୂଆ ନୂଆ କ୍ୟାମେରା ଫେସ୍ ଆଜ୍ଞା, କ୍ଷମା କରିବେ, ନୂଆ କ୍ୟାମେରା ଫେସ୍ କରାହେଉଛି। ଏବେ ଗୋଟା ମସଲା ଗୁଡ଼ା ପକାଇଦେବା। ଗୋଟା ମସଲା ଗୁଡ଼ା ତେଲରେ ବି ପକାଇଲେ ହେବ, ଏମିତି ପିଆଜରେ ବି ପକାଇଲେ ହେବ। ତେଲରେ ପକାଇଲେ କ'ଣ, ସେ ବେଶୀ ପୋଡ଼ିଯିବ, ତା ସ୍ମେଲଟା ବେଶୀ ପୋଡ଼ାଳିଆ ଆସିବ। ବଟ୍ କିନ୍ତୁ ଆପଣ ହାଲକା ପିଆଜ ପକାଇ ସାରିକି ପକାଇଲେ ବି, ପିଆଜ ଯେତିକି ଟାଇମ୍ ଭାଜି ହେବ, ସେତିକି ଭିତରେ ବି ଗୋଟା ମସଲାଟା ଆପଣଙ୍କର ହେଇଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଗଲାଣି ଆମର ପିଆଜଟା। ସେଥିରେ ଆମେ କ'ଣ କରିବା? ଲଙ୍କା ଗୁଣ୍ଡକୁ ହଳଦୀ ଗୁଣ୍ଡଟା ଏଇଠି ହିଁ ପକାଇଦେବେ। ମସଲାରେ ନ ଦେଇକି ଲଙ୍କା ଗୁଣ୍ଡଟା, ହଳଦୀ ଗୁଣ୍ଡଟା ସିମ୍ କରିଦେବେ। ମାନେ ସିମ୍ କରିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏଥିରେ ପକାଇଦେଲେ ତ କଲର୍ଟା ମସ୍ତ ଆସିବ। ଥରେ ଫ୍ରେଣ୍ଡ ମାନେ କେବେ ଆସନ୍ତୁ, ମୋ ଚିକେନ୍ ଖାଇକି ଦେଖିବେ, ବହୁତ ଟେଷ୍ଟ ହୁଏ। ସମସ୍ତେ କହନ୍ତି ଟେଷ୍ଟ ହୁଏନି ଅମୁଲ? ହଁ, ମାମୁଲ ବି ମୋ ପାଖରୁ ହିଁ ଶିଖିଛି ରୋଷେଇ। ନାଇଁ ନାଇଁ, ରହ ଟିକେ। ମାନେ ମସଲା ଯେଉଁ ପକେଇଲୁ, ଅଦା ଲଙ୍କା ଗୁଣ୍ଡଟା, ତା ଟିକେ ସ୍ମେଲଟା ପଳେଇବ। ଠିକ୍ ଅଛି, ପକେଇଲୁଣି, ପକେଇଦେ ମସଲା ଗୁଣ୍ଡ। ସେଇଥିରେ ଆଉ ଟିକେ ପାଣି ଦେଇକି ଦେଇଦେ। ଲାଗିବନି, କିଛି ଲାଗିବନି, ତେଲ ଅଛି, ଲାଗିବନି।
ପୁରା ମସଲା ଗୁଡ଼ା ଯେମିତି ଛାଡ଼ିବ, ସେମିତି କରି ପକେଇଦେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଚିକେନରେ କଲର୍ ପଳେଇ ଆସିଲାଣି, ମସଲାରେ ତେଲ ବି ଉପରକୁ ପଳେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ଏଇ ରଖିଥିବା ଗୁଣ୍ଡ ମସଲାକୁ ପକେଇଦେବା। ପକେଇଦେ। ଢାଳି ଦେ ସବୁ ତ। ଏବେ ଚିକେନ ମସଲା ଆଉ ଧନିଆ ପାଉଡ଼ର ପଡ଼ିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଉପରକୁ ତେଲ ପଳେଇ ଆସିଲାଣି। ଏବେ ଧୋଇକି ରଖିଥିବା ଚିକେନକୁ ପକେଇବା। ପୁରା ସିମ୍ପଲ୍ ଚିକେନ ରେସିପି। ଖାଲି ଟାଇମ୍ ଟେବୁଲରେ ଆଉ ମସଲାର ଭଲ କ୍ୱାଣ୍ଟିଟିରେ ଯଦି କରିବେ, ବହୁତ ବହୁତ ହି ଟେଷ୍ଟ ଲାଗିବ। ମୁଁ କଲେ ଟେଷ୍ଟ ଲାଗୁଛି, ତମେ କଲେ କ'ଣ ପାଇଁ ଟେଷ୍ଟ ଲାଗୁନି? ହଁ ମାମୁଲ, ମୁଁ ତ କଲାବେଳକୁ ଟେଷ୍ଟ ଲାଗୁଛି। ମମି ଆଉ ତୁ କଲାବେଳକୁ କ'ଣ ପାଇଁ ଟେଷ୍ଟ ଲାଗୁନି? ସେମ୍ ଜିନିଷରେ ତ କରୁଛ। କିଛି ଆନ୍ସର୍ ନାହିଁ। ଚିକେନଟାକୁ ଏଇଠି ପକେଇ ସାରିଲା ପରେ ଏମିତି ଟୋଟାଲି ଗୋଳେଇବେନି, ମାନେ ଏମିତି ଗୋଳେଇ ଚାଲିଥିବେ, ଘୋଡ଼େଇବେନି ଜମା। ସେ ସେଇଥିରେ ହିଁ କଷି ହେଇଯିବ ମିଡ଼ିୟମ୍ ଫ୍ଲେମ୍ରେ। ତୋ ୱେଟ୍ରୁ ଅଧିକ ହେଇଯାଉଛି ଚିକେନ୍ କଥା ନାଇଁ? ହଁ, ବାଲାନ୍ସ ରଖିପାରୁନୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ କେତେ ବାଟ ଗଲା। ମୁଁ ଆକ୍ଚୁଆଲି ଫ୍ରେଶ୍ ହେଉଥିଲି ସକାଳ ଟିଫିନ୍ ଖାଇବି ବୋଲି, ଏଯାଏଁ ଟିଫିନ୍ ଖାଇନି। ଚାଲନ୍ତୁ ଦେଖିବା କେତେ ବାଟ କ'ଣ ଗଲା ରୋଷେଇ। ମାମୁଲ କେତେ ବାଟ କ'ଣ ରୋଷେଇ କରିଛି। ମାମୁଲ, କେତେ ବାଟ ଗଲା?
କଷା ଚାଲିଛି।
ହୁଁ।
କଷା ଚାଲିଛି।
କଷା ଚାଲିଛି। ଚିକେନ ଟିକେ କରୁଛ, ଏତେ ଟାଇମ୍ ଲାଗିଲାଣି। ମତେ ଭୋକ ଲାଗିଲାଣି, ଚିକେନ କରୁଛି ସେ ତାର। ଚାଲନ୍ତୁ ଦେଖିବା କେମିତି କଷାଟା ହେଇଛି। ୱା, ବଢ଼ିଆ କଲର୍ ଦେଖାଯାଉଛି। ଘୋଡ଼େଇ ଦେ ତାକୁ, ଘୋଡ଼େଇ ଦେ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା କେତେ ବାଟ କ'ଣ ଗଲା। ୱାଓ, କି ବାସ୍ନା! ବାସ୍ନାରେ ମୋତେ ଭୋକ ଲାଗିଲାଣି। ଗୋଳେଇ ଦେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କଷା କେତେ ପରଫେକ୍ଟଲି ହେଇଛି, ପୁରା ସୁନ୍ଦର ଦେଖାଯାଉଛି। ଏବେ କ'ଣ କରିବା? ପାଣି ଦେଇଦେବା ଏଥିରେ। ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଚିକେନ୍ ଅଲରେଡ଼ି 70% ସିଝି ବି ଗଲାଣି। ଆଉ ଗୋଟେ ପାଣି ଆଣ ମାମୁଲୁ। ତ ଫ୍ରେଣ୍ଡସ୍, ଏବେ ଟିକେ ହାଲକା ମେଥି ପତ୍ର ପକାଇଦେବା। ହଁ, ମ୍ୟାସ୍ କରିକି ପକାଇଦେ। ତାପରେ ଧନିଆ ପତ୍ର, सागर के किचन के टाइप के धनिया को फेंक के मारने का। ତାପରେ ଗରମ ମସଲା ପାଉଡର ପକାଇଦେବା, ସବୁ ପକାଇଦେ। ଧନିଆ ପତ୍ର ସବୁ ପକାଇଦେ। ଗୋଳେଇ ଦେ। ସମସ୍ତେ କ'ଣ କରନ୍ତି, ଗରମ ମସଲାଟାକୁ ପୁରା ହେଇସାରିବ ଉପରେ ଖାଲି ପକାଇ ଦିଅନ୍ତି, କିନ୍ତୁ ଗରମ ମସଲା ବି ଟିକେ ଏମିତି ପକାଇଦେଲେ ଆଗତୁରିଆ ବହୁତ ଭଲ ଲାଗିବ। ଆମର ଚିକେନ୍ ସିଝିଗଲାଣି, ଖାଲି ଗୋଟେ ଫୁଟଣ ଆସିଲେ ବନ୍ଦ ହେବ। କଲର୍ ଖାଲି ଦେଖନ୍ତୁ, ଖାଇକି ଟେଷ୍ଟ କଲେ ମୁଁ ସିଓର ଜଣେଇବି କେମିତି କ'ଣ ହେଇଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ମୁଁ ଗାଧେଇକି ପଳେଇ ଆସିଲି। ଦେଖିବା କେତେ ବାଟ କ'ଣ ମାମୁଲ ରେଡ଼ି କଲାଣି କି ନାହିଁ। ମୋ ମମି ତ ଗାଧେଇ ନାହାନ୍ତି, 1 ବାଜିବା ଯାଏଁ ବସିଛନ୍ତି ଏଇଠି। ଆଉ ମମି ଗାଧେଇବ ଯାଉନ। ସେ ତାଙ୍କୁ ପାଣି ଗରମ କରୁଛନ୍ତି, ଗଲେ ଗାଧେଇବେ। ଚାଲନ୍ତୁ ଦେଖିବା କେତେ ବାଟ କ'ଣ ରେଡ଼ି ହେଲା। କେତେ ବାଟ ହେଲା ମାମୁଲୁ? ହୁଁ? ସରିଲାଣି। ଆଉ ବାଡ଼େ ଖାଇବା। ଚାଲନ୍ତୁ ଫ୍ରେଣ୍ଡସ୍, ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ମୁଁ ତ କରିଛି ମାନେ ବହୁତ ଭଲ ଲାଗେ, ତଥାପି ଦେଖିବା ମୁଁ ଖାଇ କହୁଛି କେମିତି କ'ଣ ହେଇଛି। ଆଉ ଚିକେନଟା ପୁରା ବଢ଼ିଆରେ ସିଝିଛି, ଟେଷ୍ଟ ବି ବଢ଼ିଆ ହେଇଛି, ବେଶୀ ବି ମସଲା ଲାଗୁନି ଖାଇବା। ଆଉ ଏଇଟା ହେଉଛି ଫ୍ରେଣ୍ଡ କାଞ୍ଜି। କାଞ୍ଜି ତ ଆପଣମାନେ ଖାଇଥିବେ। ମୋ ମମି ଆଜି କାଞ୍ଜି କରୁଛନ୍ତି। ୱାଓ, ବଢ଼ିଆ ଟେଷ୍ଟ ଲାଗୁଛି। ମୁଁ ଖାଇବି କାଞ୍ଜି, ମାମୁଲ ସେପଟେ ଖାଇବ ଦହି। ତାକୁ କାଞ୍ଜି ପସନ୍ଦ ନୁହଁ।
ମିଷ୍ଟି ଦହି।
ହଁ, ଘୁଷୁନା ତ, ଏଇଥିପାଇଁ କାଞ୍ଜି ତୋତେ ପସନ୍ଦ ନୁହଁ। ବଢ଼ିଆ ଟେଷ୍ଟ ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ତ ଖାଇବା ସରିଗଲା। ଓନ୍ଲି ଚିକେନ ତରକାରୀରେ ହିଁ ଆମେ ଆଜି ଭିଡ଼ିଓଟା ବନେଇ ଦେଇଥିଲୁ। ବଟ୍ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବୁ, ବ୍ଲଗିଂ ବି ଆଣିବୁ, କିନ୍ତୁ ଆପଣଙ୍କ ସପୋର୍ଟ ନିହାତି ଦରକାର। ଆପଣ ସପୋର୍ଟ କରନ୍ତୁ, ଯେମିତିକି ଆପଣଙ୍କ ସପୋର୍ଟ ଦ୍ୱାରା ଆପଣ କମେଣ୍ଟରେ ବି କୁହନ୍ତୁ ଯେ ଆମେ କେଉଁ ଟାଇପ୍ର ଭିଡ଼ିଓ କରିବୁ, ସଜେସନ୍ ଦିଅନ୍ତୁ, ସେଇ ହିସାବରେ ଆମେ ଭିଡ଼ିଓ ବନେଇବୁ। ଆଉ ଯେହେତୁ ଫାଷ୍ଟ ଭିଡ଼ିଓ ଥିଲା, ନର୍ଭସ୍ ଲାଗୁଥିଲା, ଆଉ କ୍ୟାମେରା ଫେସ୍ ବି କେବେ କରିନଥିଲୁ କି ମାନେ କହିବା ପାଇଁ ବି ଟିକେ ଇଏ ହେଉଛି। ଆପଣମାନଙ୍କ ସପୋର୍ଟ ମିଳିଲେ ଧୀରେ ଧୀରେ ଆମେ ବି ଭଲସେ କହିକି ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣଙ୍କୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କପୁଲ୍ସ କା ଢାବାକୁ। ଆଉ ରହୁଛୁ, ଧନ୍ୟବାଦ।